ଯେତେବେଳେ ବିଜେପି ବିଧାୟକମାନେ ଗୋଟେ ପ୍ରସ୍ତାବ, ଗୋଟେ ଦାବି ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିକଟରେ, ଯେଉଁ ପ୍ରସ୍ତାବ ଦେଇଛନ୍ତି ଯେ କମିବ ବିଧାୟକଙ୍କ ଦରମା, ଅନେକ ସଂଗଠନ, ବିରୋଧୀ ଦଳ କୁହନ୍ତୁ, ବିଭିନ୍ନ ସଂଗଠନ କୁହନ୍ତୁ, ଦାବି କରୁଥିଲେ। ଯେତେବେଳେ ଓଡ଼ିଶା ଭଳି ଗୋଟିଏ ଗରିବ ରାଜ୍ୟରେ ଯେତେବେଳେ ଅନେକ କିଛି ସେକ୍ଟରରେ ଲୋକେ ପଇସା ପାଉନାହାନ୍ତି, ହଠାତ୍ ବିଧାୟକମାନଙ୍କ ଦରମା ତିନିଗୁଣା କାହିଁକି ବଢ଼ିବ? ଇଏ ଯେତେବେଳେ ଜନ ଅସନ୍ତୋଷ ଉଗ୍ରରୂପ ହୋଇଥିଲା, ଯେତେବେଳେ ବିଜେପି ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ପ୍ରସ୍ତାବ ଦେଉଛନ୍ତି ଯେ ଏହାର ପୁନର୍ବିଚାର କରାଯାଉ, କ'ଣ ରଖିବେ ଆପଣ ପ୍ରତିକ୍ରିୟା ଯେ ବିଧାୟକଙ୍କ ଦରମା କମିବ, ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗରେ ପୁନର୍ବିଚାର କରିବେ?
ଦେଖନ୍ତୁ, ବିଧାନସଭାରେ କେବଳ ବିଜେପିର ବିଧାୟକମାନେ ନାହାନ୍ତି, ସେଠି ବିଜେଡ଼ିର ବିଧାୟକମାନେ ଅଛନ୍ତି, କଂଗ୍ରେସର ବିଧାୟକମାନେ ଅଛନ୍ତି, କମ୍ୟୁନିଷ୍ଟର ମଧ୍ୟ ଜଣେ ବିଧାୟକ ରହିଛନ୍ତି, ସ୍ୱାଧୀନ ବିଧାୟକ ମଧ୍ୟ 3 ଜଣ ରହିଛନ୍ତି। ବିଧାୟକମାନଙ୍କର ଦରମା ବୃଦ୍ଧି ହେଉ ବୋଲି ବିଧାୟକମାନେ ଦାବି କରିଥିଲେ, ସମସ୍ତ ଦଳର ବିଧାୟକମାନେ। ସେଥିପାଇଁ ବାଚସ୍ପତି ଗୋଟିଏ କମିଟି କରିଥିଲେ ଜଣେ ବିଧାୟକଙ୍କ ନେତୃତ୍ୱରେ। ସେ କମିଟିରେ ମଧ୍ୟ ସମସ୍ତ ଦଳର ବିଧାୟକମାନେ ଥିଲେ। କମିଟି ପ୍ରସ୍ତାବ ଦେଲା କେତେ କଣ ବଢ଼ିବ, ଯାହା ଆପଣଙ୍କ ଯାହା ହିସାବ ଦେଉଛନ୍ତି, ଏବଂ କମିଟି ହିସାବ ଦେଲା ପରେ ସେଥିରେ ବିଜନେସ୍ କମିଟିରେ ମଧ୍ୟ ସେ ଗଲା ପ୍ରସ୍ତାବ, ତାପରେ ପରେ ସର୍ବଦଳୀୟ ବୈଠକରେ ମଧ୍ୟ ଆଲୋଚନା ହେଲା ଏବଂ ତାପରେ ଯାଇକରି ସରକାର ଆଣିଲେ ବିଲ୍। ବିଧାନସଭାରେ ବିଲ୍ ପାସ୍ ହେଇଗଲା, ଆରାମରେ ପାସ୍ ହେଲା, ସମସ୍ତ ବିଧାୟକ ତାକୁ ପାସ୍ କରିଦେଲେ ସର୍ବ ସମ୍ମତିକ୍ରମେ। ପରେ ପରେ ଲୋକେ ବିରୋଧ ଉଠେଇଲେ, ସୋସିଆଲ ମିଡ଼ିଆରେ କଥା ଉଠିଲା ଯେ ଜନପ୍ରତିନିଧିମାନେ କାହିଁକି ଏତେ ଦରମା ନେବେ, ଜନତାଙ୍କର ଦୁର୍ଦ୍ଦଶା ଆଗ ବୁଝ, ଜନତାଙ୍କର ଯେଉଁ କଷ୍ଟ ବୁଝ, ତାପରେ ଯାଇକରି ଯାହା ହେବ। ଏବଂ ସୋସିଆଲ ମିଡ଼ିଆରେ ୟୁଜର୍ସ ମାନେ ସେଥିପାଇଁ ବଢ଼େଇଲେ। ଫଳରେ ତିନି ଜଣ ତିନିଟି ଦଳରୁ ଆପଣ ଦେଖନ୍ତୁ, ପ୍ରଥମେ କମ୍ୟୁନିଷ୍ଟ ଦଳରୁ ଲକ୍ଷ୍ମଣ ମୁଣ୍ଡା, ସେ କହିଲେ ଯେ ବୃଦ୍ଧିଟି ଭଲ ହେଇନି, କିନ୍ତୁ ସେ ଥିଲେ। ତାପରେ ନବୀନ ବାବୁ କହିଲେ ଯେ ମୁଁ ଦରମା ନେବିନି, କିନ୍ତୁ ଦରମା ତ ବିଧାନସଭା ଦେବ, ତେଣୁ ତାଙ୍କ ଆକାଉଣ୍ଟକୁ ଆସିବ, ନେବେନି କେମିତି ସେ ଅଲଗା କଥା। ତାପରେ ବାବୁ ସିଂ ବିଜେପିର ଯେ ବିଧାୟକ, ସିଏ କହିଲେ ଯେ ମୋ ଦରମା ଯଦି ବୃଦ୍ଧି ହେଉଛି, ମୁଁ ତା ଦେହରୁ ମାସିକିଆ 2 ଲକ୍ଷ ଟଙ୍କା ଗରିବ ଲୋକଙ୍କୁ ବାଣ୍ଟିକି ଦେବି, ମିଡ଼ିଆ ଆଗରେ ଦେବି। ଇଏ ହେଉଛି କଥା। ତେଣୁ ତାହା ରାଜ୍ୟପାଳଙ୍କ ପାଖକୁ ଯିବ ବା ରାଷ୍ଟ୍ରପତି ପାଖକୁ ଯିବ, ରାଜ୍ୟପାଳ ପର୍ଯ୍ୟନ୍ତ ଦେଖିନାହାନ୍ତି ସେ ବିଲ୍। ଯଦି ବିଜେପିର ବିଧାୟକ ଦଳମାନେ ହୃଦୟଙ୍ଗମ କଲେ ଯେ ନାଇଁ, ଆମ ବର୍ଦ୍ଧିତ ଦରମା ଯେଉଁ ହେଇଛି ତାହା ଅଧିକ ହେଇଯାଉଛି ଏବଂ ଲୋକ ଅସନ୍ତୋଷ ତା ଫଳରେ ବ୍ୟାପିବ, ଏବଂ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛନ୍ତି।